Sir, can I sit here sir?
Bus.
Thank you sir. Sir, ଟିକେ ପାଣି ପିଇବି?
ପିଅ।
Thank you sir.
ଏତେ ବ୍ୟସ୍ତ କାହିଁ ଲାଗୁଛ?
ବ୍ୟସ୍ତ କଥା ପଚାରୁଛନ୍ତି ସାର୍? ସାର୍, ମୁଁ ସୁଇସାଇଡ୍ କରିଦେଇଥାନ୍ତି ସାର୍। ଖାଲି ପୋଲିସ ଡ୍ରେସ୍ ପିନ୍ଧିଛି, ଲୋକ କ'ଣ ଭାବିବେ ଭାବିକି ସୁଇସାଇଡ୍ କଲିନି ସାର୍। ତା ଛଡ଼ା ସାର୍, ଆପଣଙ୍କୁ ଖବରଟା ନ ଦେଇ ଯଦି ମରିଯାଇଥାନ୍ତି, ଭୂତ ହେଇଥାନ୍ତି ସାର୍, ଅତୃପ୍ତ ଆତ୍ମା ହେଇକି ବୁଲିଥାନ୍ତି ସାର୍। ସେଥିପାଇଁ ମଲିନି ସାର୍।
ଖବରଟା କ'ଣ କୁହ।
ସେଇ ଟୋକା ସାର୍, ବାଦଲ ତା, ସରି ସାର୍, ସିଏ ଆପଣଙ୍କ ଝିଅ ପଛରେ ଲାଗିଥିଲା, ଆଜି ବି ଆପଣଙ୍କ ଝିଅ ପଛରେ ଗୋଡ଼ଉଥିଲା ସାର୍ ସିଏ। ସାର୍, ସାର୍ ମା ସାର୍ ଦୌଡ଼ୁଥାନ୍ତି ସାର୍, ସିଏ ତା ପଛରେ ଗୋଡ଼ଉଥାଏ, ସିଏ ଦୌଡ଼ୁଛନ୍ତି, ଇଏ ଗୋଡ଼ଉଛି ସାର୍। ଠିକ୍ ବେଳକୁ ମୁଁ ଯାଇ ସେଠି ପହଞ୍ଚିଗଲି, ମତେ ଦେଖି ଦୌଡ଼ିକି ପଳେଇଗଲା। ନହେଲେ ସାର୍ କ'ଣ ଯେ ହେଇଥାନ୍ତା।
ହ୍ୟାଲୋ।
ହ୍ୟାଲୋ, ନାଗୁ କହୁଛି ଆଜ୍ଞା। ନମସ୍କାର ସାର୍। ମୁଁ ସେଦିନ ସାର୍ ଆପଣଙ୍କୁ welcome କରିବାକୁ ଫୁଲ ତୋଡ଼ା ନେଇକି ଯାଇଥିଲି, ଆପଣ ମୋ ଗାଲକୁ ଚାପଡ଼ା ମାଇଲେ, ମୁଁ କିଛି ମାଇଣ୍ଡ କରିନି ଆଜ୍ଞା। ଏ ଧନ୍ଦାରେ ଏମିତି ହୁଏ ଆଜ୍ଞା, ଏ ଧନ୍ଦାରେ ଏମିତି ହୁଏ। ମୁଁ ତ ସାର୍ କୋଉ କନେଷ୍ଟବଳ ହାତରୁ ମାଡ଼ ଖାଇନି ନା, ମୁଁ କମିଶନରଙ୍କ ହାତରୁ ମାଡ଼ ଖାଇଲି। ମୁଁ ଏ ଧନ୍ଦା ଛାଡ଼ିଦେବି ଆଜ୍ଞା, ମୁଁ ଏ ଧନ୍ଦା ଛାଡ଼ିଦେବି। ହେଲେ ମୋର ଗୋଟେ ରିକ୍ୱେଷ୍ଟ ଆଜ୍ଞା, ମୋ ଗ୍ୟାଙ୍ଗର ଦୁଇଟା ଲୋକକୁ ଆପଣ ଛାଡ଼ି ଦିଅନ୍ତୁ।
ଗୋଟାଏ ସର୍ତ୍ତରେ।
କହୁନାହାନ୍ତି ଆଜ୍ଞା, କେତେ ଟଙ୍କା ପଠେଇବି?
ପଟ୍ଟନାୟକ ପଡ଼ାରେ ଗୋଟେ ଟୋକା ରହୁଛି, ତା ନାଁ ବାଦଲ। ବାସ୍, ତା କଥା ବୁଝିଦିଅ।
ହେଇଯିବ ଆଜ୍ଞା, ନିଶ୍ଚୟ ହେଇଯିବ।
ଆଚ୍ଛା ବାଦଲ, ତୋ ରିସର୍ଚ୍ଚ କେମିତି ଚାଲିଛି?
ଯୋଉଠି ଥିଲା ସେଇଠି। ମୁଁ ଜାଣିନି ଅଜିତ, ମୋର କ'ଣ ହେଇଛି। ମୁଁ ଯେତେବେଳେ ଲାବୋରେଟୋରୀ ଭିତରେ ପଶୁଛି, ମୋତେ ଲାଗୁଛି ସବୁ ଯେମିତି ଓଲଟ ପାଲଟ ହେଇଯାଇଛି। ମୋ ମୁଣ୍ଡ କାମ କରୁନି, ତୁ ବିଶ୍ୱାସ କରିବୁନି। ନା ମୁଁ ଖାଇପାରୁଛି, ନା ଶୋଇପାରୁଛି, ନା ପଢ଼ିପାରୁଛି, ନା ଖେଳିପାରୁଛି।
ହ୍ୟାଲୋ, ହଁ ଦଉଛି ସାର୍ ଫୋନ୍।
ହ୍ୟାଲୋ।
ଆଜ୍ଞା ନାଗୁ।
ହଁ ନାଗୁ, କ'ଣ ହେଲା?
ଆପଣ ଯୋଉ ଟୋକା କଥା କହୁଥିଲେ ବାଦଲ, ସିଏ ପାର୍କ ସାମ୍ନାରେ ବଇଛେ, କହିବ ଯଦି ଉଡ଼େଇଦେବି କିଏ?
ଠିକ୍ ଅଛି, ତାକୁ ଫିନିସ୍ କରିଦେ। ହଁ ନାଗୁ, ତା ବଦଳରେ ତୋର ଯେତେ ସାଥୀ ଆରେଷ୍ଟରେ ଅଛନ୍ତି ସେମାନଙ୍କୁ ମୁଁ ମୁକୁଳେଇବାର ବନ୍ଦୋବସ୍ତ କରିବି। ଆଉ ଶୁଣ, ତାକୁ ଫିନିସ୍ କରି ତୁ ଏମିତି ଜାଗାରେ ପକେଇଦେ ଯେମିତି କେହି ତା ଟେର ପାଇବେନି। ଆଉ ତୁ ବି କିଛି ଦିନ ପାଇଁ ସହର ଛାଡ଼ି ଚାଲିଯା। ଓକେ?
ବାଦଲ, କେମିତି ଲାଗୁଛି?
ପ୍ରୀତି ତୋତେ ଦେଖା କରିବାକୁ ଆସୁଥିଲା, ତାର କାର ଆକ୍ସିଡେଣ୍ଟ ହେଇଛି, ସିଏ ଏବେ ଏଇ ହସ୍ପିଟାଲ ଆଡମିସନ ନେଇଛି।
ପ୍ଲିଜ ମତେ ଟିକେ ପ୍ରୀତି ପାଖକୁ ନେଇଯାଅ।
ହେଲେ ଏଇ ଅବସ୍ଥାରେ
ପ୍ଲିଜ
ମୁଁ କିଛି ଶୁଣିବାକୁ ଚାହେଁନି।
ପ୍ଲିଜ ପ୍ଲିଜ,
ବ୍ୟସ୍ତ ନା।
ମୁଁ ହ୍ୱିଲ୍ ଚେୟାରଟା ନେଇ ଆସେ।
ମତେ ଟିକେ ପ୍ରୀତି ପାଖକୁ ନେଇ ଚାଲ ପ୍ଲିଜ ପ୍ଲିଜ, ମୁଁ ପ୍ରୀତିକୁ ଦେଖିବାକୁ ଚାହେଁ।
ଧୀରେ।
ପ୍ରୀତି, ଏ ପ୍ରୀତି, ଆଖି ଖୋଲ ପ୍ରୀତି, ପ୍ରୀତି, ଏ ପ୍ରୀତି,
ବାଦଲ,
ମୋ ପାଇଁ ନିଜର ଏ ଅବସ୍ଥା କରିଦେଲ।
ଭଲ କଲି, ଏତେ ପାଖରୁ ତମକୁ ଦେଖି ତ ପାରିଲି। ତମେ କେମିତି ଅଛ ବାଦଲ?
ମୋର କିଛି ହେଇନି, ମୁଁ ଭଲ ଅଛି, କିନ୍ତୁ ଆଉ କେବେ ତମେ ଏମିତି କରିବନି। ତମର ଯଦି କିଛି ହେଇଯାଇଥାନ୍ତା ମୁଁ କେମିତି ବଞ୍ଚିଥାନ୍ତି କହିଲ? କଥା ଦିଅ, ତମକୁ ମୋ ରାଣ ରହିଲା, ଆଉ କେବେ ଏମିତି କରିବନି। ମୋ ରାଣ ଖାଇ କୁହ।
ତମ ରାଣ ଖାଇ କହୁଛି। ହଁ ବାଦଲ, ତମ ରାଣ ଖାଇ କହୁଛି, ଏମିତି ଆଉ କେବେ କରିବିନି।
ତୁ ଆସି ଏଠି ପହଞ୍ଚିଗଲୁଣି?
ବାପା, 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 ତାକୁ ଛାଡ଼ିଦିଅ ପ୍ଲିଜ।
ମୋ ଝିଅର ଏ ଅବସ୍ଥାରେ ବି ତୁ ତା ପିଛା ଛାଡୁନୁ? ଆରେ ଆଜି ମୁଁ ତୋର ଏମିତି ଅବସ୍ଥା କରିବି, ଝିଅମାନଙ୍କୁ କମେଣ୍ଟ ମାରିବା ତ ଦୂରର କଥା, ତାଙ୍କ ଛାଇ ପଡ଼ିଲେ ବି ତୋ ଛାତି ଥରି ଉଠିବ।
ବାପା, ତାକୁ ଛାଡ଼ିଦିଅ ବାପା। ବାପା, ମୁଁ ତାକୁ ଭଲ ପାଏ।
ହେଲେ ତୁ ତ ୟାରି ବିରୁଦ୍ଧରେ ମୋ ପାଖରେ କମ୍ପ୍ଲେନ କରିଥିଲୁ।
ସେତେବେଳେ ମୁଁ ତାକୁ ଚିହ୍ନି ନଥିଲି, ଏତେ ଭଲ ବୋଲି ଜାଣିନଥିଲି।
ଚୁପ୍, shut up, shut up, କିଛି ଶୁଣିବାକୁ ଚାହେଁନି। ଆକ୍ସିଡେଣ୍ଟ ତ ମୁଣ୍ଡ ଖରାପ ହେଇଯାଇଛି, କିଛି କହିବାକୁ ଚେଷ୍ଟା କରନି।
ନାଇଁ ବାପା, ନାଇଁ ବାପା, ମୁଁ ସତ କହୁଛି ବାପା।
କାହିଁକି ଆସିଥିଲୁ? କଣ କୁଆଡ଼େ ଆସିଥିଲୁ?
ବାପା ପ୍ଲିଜ,
କାହିଁକି ଆସିଥିଲୁ? କାହିଁକି ଆସିଥିଲୁ?
Stop it, stop it. ଆରେ ଏ କ'ଣ ହଉଛି? ଆପଣ ଯେ ଦାୟିତ୍ୱବାନ ପୋଲିସ ଅଫିସର, ଏଠାକାର ଡିସିପ୍ଲିନ ବି ଜାଣିନାହାନ୍ତି? ଆଇସିୟୁ ଭିତରେ ପଶି ଗୋଟେ ପେସେଣ୍ଟକୁ ପିଟୁଛନ୍ତି।
Shut up. Commissioner Rajeshwar ଚୌଧୁରୀକୁ ହସ୍ପିଟାଲର ଡିସିପ୍ଲିନ ଆଉ ଆଇନ ଶିଖେଇବାକୁ ଚେଷ୍ଟା କରନି ଡକ୍ଟର। ଅପରାଧୀ ଯୋଉଠି ଥିଲେ ବି ଆମେ ତାକୁ ଖୋଜି ବାହାର କରୁ। ମୁଁ ପଚାରୁଛି ଏଠିକୁ ଆସିଲା କେମିତି?
ଇଏ ଆସିନାହାନ୍ତି, ଆଙ୍କୁ ଅଣାଯାଇଛି। ଇଏ ବି ଜଣେ ପେସେଣ୍ଟ।
ଆଚ୍ଛା ଠିକ ଅଛି, ତାହେଲେ ମୋ ଝିଅ ହସ୍ପିଟାଲରେ ରହିପାରିବନି, ଶୀଘ୍ର ତାକୁ ଡିସଚାର୍ଜ କରନ୍ତୁ।
ସରି ସରି, ଏ ଅବସ୍ଥାରେ ମୁଁ ତାକୁ ଡିସଚାର୍ଜ କରିପାରିବି ନାହିଁ।
ତାହେଲେ ମୋ କଥା ବି ଶୁଣନ୍ତୁ ଡକ୍ଟର, ପେସେଣ୍ଟର ଗାର୍ଡିଆନ ହିସାବରେ ତାର ବେଟର ଟ୍ରିଟମେଣ୍ଟ ପାଇଁ ମୁଁ ତାକୁ ଯେକୌଣସି ବେଟର ହସ୍ପିଟାଲକୁ ନେଇଯାଇପାରେ। ଓକେ?